ସୁଖ ବାଣ୍ଟୁଥିବା କଳାକାର ଆଜି ଡାକ୍ତରଖାନାରେ ଚିକିତ୍ସିତ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନୀଳଗିରି ମେଡିକାଲରେ ଭର୍ତ୍ତି ସାଇଶ୍ରୀ ଅପେରା ଯାତ୍ରା ପାର୍ଟିର ନାୟକ ନାୟିକା ସମେତ 11 କଳାକାର। ସୂଚନାରୁ ଜଣାଯାଇଛି ଯେ ରଜ ଉପଲକ୍ଷେ ଧୋବଶିଳାଠାରେ ଯାତ୍ରା ପରିବେଷଣ ସମୟରେ ଜଣଙ୍କ ପରେ ଜଣେ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ତେବେ ଯାତ୍ରାରେ ଅଭିନୟ ପୂର୍ବରୁ ସେମାନେ ଖାଦ୍ୟ ଖାଇଥିଲେ। ଏଭଳି ଅବସ୍ଥା ଖାଦ୍ୟ କିମ୍ବା ପାନୀୟ ଜଳ ପାଇଁ ହୋଇଥିବା ଅନୁମାନ କରାଯାଉଛି। ତେବେ ଏଭଳି ସଙ୍କଟଜନକ ପରିସ୍ଥିତିରେ ମଧ୍ୟ ଗତକାଲି ଯାତ୍ରାପାର୍ଟି ମାଲିକ କଳାକାରମାନଙ୍କୁ ନେଇ ଯାତ୍ରା ପ୍ରଦର୍ଶନ କରିଥିଲେ। ହେଲେ କଳାକାରମାନଙ୍କ ଦେହ ଅଧିକ ଖରାପ ହୋଇଥିବାରୁ ଆଜି ସକାଳେ ସେମାନଙ୍କୁ ତୁରନ୍ତ ନୀଳଗିରି ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସା ହୋଇଛନ୍ତି 11 କଳାକାର। ନୀଳଗିରିରୁ ଆଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।